ନମସ୍କାର, ହାଇ, this is Akash. ମୁଁ ଆଶା କରୁଛି ଯେ ଆପଣମାନେ ଘରେ ଭଲରେ ଥିବେ ଏବଂ ସେଫଲି ଥିବେ। ବର୍ତ୍ତମାନ ସମୟ କ୍ରୁସିଆଲ ସମୟ, ଆମ ସମସ୍ତଙ୍କୁ ଏକାଠି ହୋଇ ଏ ନୋଭେଲ କରୋନା ଭାଇରସ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ତେବେ ଏହି ଅବସରରେ ମୁଁ ଆପଣମାନଙ୍କୁ ଏକ ଗପଟିଏ କହିବାକୁ ଚାହୁଁଛି ଆକାଶ ଇନ୍ସପାୟାର୍ସ ମାଧ୍ୟମରେ। ଏ ଗପଟିକୁ ବହୁତ ଦିନ ତଳେ ମୁଁ ଏକ ବହିରେ ପଢ଼ିଥିଲି। ଗୋଟେ ସହରରେ ଗୋଟେ ବହୁତ ବଡ଼ ମ୍ୟୁଜିୟମ୍ ଥିଲା ଏବଂ ସେ ମ୍ୟୁଜିୟମରେ ଗୋଟେ ବହୁତ ବଡ଼ ସୁନ୍ଦର ମାର୍ବଲ ମୂର୍ତ୍ତିଟିଏ ଥିଲା ଏବଂ ସେ ମୂର୍ତ୍ତିଟିକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ଲୋକ ଆସୁଥିଲେ। ଥରେ ରାତିରେ ସେଇ ମ୍ୟୁଜିୟମରେ ତଳେ ଥିବା ଏକ ମାର୍ବଲ ଟାଇଲ ସେ ମାର୍ବଲ ମୂର୍ତ୍ତିଟିକୁ କହିଲା, "ଭାଇ, ଆମେ ତ ଗୋଟିଏ ପଥର ଖାଦାନରୁ ଆସିଲେ। ଆମେ ଗୋଟିଏ ଟ୍ରକରେ ଏକାଠି ବହା ହେଇକି ସେ ଶିଳ୍ପୀ ପାଖକୁ ଗଲେ ଏବଂ ସେ ଗୋଟିଏ ଶିଳ୍ପୀ ପାଖରେ ଆମେ ଦୁଇ ଜଣକ ତିଆରି ହେଲେ। ହେଲେ ତୋର ଭାଗ୍ୟ ଦେଖ, ତତେ ଏତେ ଲୋକ ଦେଶ ବିଦେଶରୁ ଆସୁଛନ୍ତି ଦେଖା କରିବା ପାଇଁ, ଦେଖୁଛନ୍ତି, ତତେ ଏତେ ପ୍ରଶଂସା କରୁଛନ୍ତି, ହେଲେ ମୋ ଉପରେ ଛିଡ଼ା ହେଇକି ସେମାନେ ତତେ ଦେଖୁଛନ୍ତି। ମତେ କେହି ଅନଉ ବି ନାହାନ୍ତି, ମତେ କେହି ଦେଖୁ ବି ନାହାନ୍ତି। ତୋର କି ଭାଗ୍ୟ!" ସେତିକି ବେଳେ ସେ ପଥରର ମୂର୍ତ୍ତିଟି କହିଲା, "ଭାଇ, ତୋର ମନେ ଅଛି, ଆମେ ଏକାଠି ଆସିଲେ, ଆମେ ଏକାଠି ସେ ଶିଳ୍ପୀ ପାଖରେ ପହଞ୍ଚିଲେ ଏବଂ ତୋର ଯଦି ମନେ ଥିବ, ତୋତେ ମନେ ପକେଇ ଦେବାକୁ ଚାହୁଁଛି, ସେ ଶିଳ୍ପୀଟି ପ୍ରଥମେ ତୋଇ ପାଖକୁ ହିଁ ଯାଇଥିଲା ତତେ ସେ ମୂର୍ତ୍ତିଟି କରିବା ପାଇଁ। କିନ୍ତୁ ତୁ ତାର ଯୋଉ ନିହାଣର ମୁନରେ ବା ତତେ ଯୋଉ ସେ ତାର କାରିଗରୀ ମାଧ୍ୟମରେ ମୂର୍ତ୍ତି କରିବାକୁ ଚାହୁଁଥିଲା, ତୁ ସେ କଷ୍ଟ ସହିପାରିଲୁନି ଏବଂ ଖଣ୍ଡ ଖଣ୍ଡ ହେଇ ଭାଙ୍ଗିବାକୁ ଲାଗିଲୁ। ସେ ଶିଳ୍ପୀ ଚେଷ୍ଟା କରିଥିଲା ତତେ ଏକ ସୁନ୍ଦର ମୂର୍ତ୍ତିରେ ପରିଣତ କରିବା ପାଇଁ, କିନ୍ତୁ ତୁ ତାର ନିହାଣର ମୁନକୁ ସହିପାରିଲୁନି ବା ତୁ ସେ କଷ୍ଟକୁ ସହିପାରିଲୁନି ଏବଂ ତୁ ଭାଙ୍ଗିଗଲୁ ଏବଂ ତତେ ସେ ଶିଳ୍ପୀ ଜଣକ ଟାଇଲରେ ପରିଣତ କରିଦେଲେ। କିନ୍ତୁ ଯେତେବେଳେ ସେ ମୋ ପାଖକୁ ଆସିଲେ, ମୁଁ ସବୁ କଷ୍ଟ ସହିଲି ଏବଂ ସେ ଶିଳ୍ପୀ ମୋତେ ଏତେ ପ୍ରକାର ତାର ସାଜ ସରଞ୍ଜାମ ବା ତାର ନିହାଣ, ତାର ହାତୁଡ଼ିରେ ପିଟି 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 ମୋତେ ଆଜି ଏ ମୂର୍ତ୍ତିର ରୂପ ଦେଇଛି। ତେବେ ବନ୍ଧୁଗଣ, ମୁଁ ଆଜି ଏ କାହାଣୀଟିର କହିବା ଉଦ୍ଦେଶ୍ୟ ହେଲା ଯେ ଜୀବନ ମଧ୍ୟ ଠିକ୍ ସେଇ ଶିଳ୍ପୀ ଭଳିଆ। ସେ ଚାହେଁ ଆମକୁ ଗୋଟେ ସୁନ୍ଦର ମଣିଷ ରୂପେ ଗଢ଼ି ତୋଳିବା ପାଇଁ ଏବଂ ଜୀବନ ବେଳେବେଳେ ଆମକୁ କଷ୍ଟ ଦେଇଥାଏ, ବେଳେବେଳେ ଆମକୁ ହରେଇଥାଏ, ବେଳେବେଳେ ଆମକୁ ତଳେ ପକେଇ ଦେଇଥାଏ, ବେଳେବେଳେ ଆମକୁ ହତାଶାବୋଧ ଦେଇଥାଏ। କିନ୍ତୁ ଆମେ ଯଦି ସେଇ ହତାଶାବୋଧ ବା ସେଇ କଷ୍ଟକୁ ସହ୍ୟ କରିପାରିବା, ଯେମିତି ସେ ମୂର୍ତ୍ତିଟି ସେ ଶିଳ୍ପୀର ନିହାଣର ମୁନକୁ ସହିପାରିଥିଲା ଏବଂ ଏକ ସୁନ୍ଦର ମୂର୍ତ୍ତି ରୂପେ ନିଜକୁ ଗଢ଼ି ତୋଳିଥିଲା, ଯଦି ଆମେ ମଧ୍ୟ ଜୀବନର ସବୁ ପ୍ରକାର ଯନ୍ତ୍ରଣାକୁ, ସବୁ ପ୍ରକାର ହତାଶା ବୋଧକୁ ଏବଂ ସବୁ ପ୍ରକାର କଠିନରୁ କଠିନ ପରିସ୍ଥିତିକୁ ମୁକାବିଲା କରିପାରିବା ଏବଂ ସହିପାରିବା, ଆମେମାନେ ମଧ୍ୟ ସେ ସୁନ୍ଦର ମୂର୍ତ୍ତି ଭଳି ଜଣେ ଜଣେ ଭଲ ମଣିଷ, ଜଣେ ଜଣେ ସଫଳ ମଣିଷ ହେଇପାରିବା। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ ଏବଂ ଏ କାହାଣୀରୁ ଆପଣମାନେ କିଛିଟା ଶିକ୍ଷା ପାଇଥିବେ। ଏବଂ ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି ଏ ନୋଭେଲ କରୋନା ଭାଇରସକୁ ଏ ଯୁଦ୍ଧରେ ହରାଇବା। Stay home, stay safe. ନମସ୍କାର, ବନ୍ଦେ ଉତ୍କଳ।